ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ଅଜୟ କୁମାର ଭୋଇ, ଗ୍ରାମ ବାଲିପଡ଼ା। ମୁଁ ଆମ ବାଲିପଡ଼ା ପାଣି ପଞ୍ଚାୟତ ପମ୍ପ ଡ୍ରାଇଭର।
ଆଚ୍ଛା, ଇଏ କ'ଣ ସମସ୍ୟା? ଏଇଠି ପାଣି ଯେଉଁ ବାହାରୁଛି, କ'ଣ କେମିତି ଚାଲିଛି ଇଏ?
ଚେକ୍ ଭାଲ୍ଭ ବଲ୍ଟ ସବୁ ଖାଇଯାଇଛି।
ଆଚ୍ଛା, ମେଣ୍ଟେନାନ୍ସ ଠିକ୍ ଟାଇମ୍ରେ କରାଯାଉନାହିଁ?
ନା।
ଉପର ଅଫିସରଙ୍କୁ ଜଣେଇଛନ୍ତି?
ସବୁ ଜଣାଇଛି।
ଆଚ୍ଛା।
ମଲା ମାଙ୍କଡର ପାଣି ପିଇ ବାଲିପଡା ଲୋକେ ଅସୁସ୍ଥ। ସରକାର ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇଦେବା ପାଇଁ କୋଟି କୋଟି ଟଙ୍କା ପାଣି ପାଇଁ ଖର୍ଚ୍ଚ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଗୁଡ଼ିକର ବ୍ଲକ ଯନ୍ତ୍ରୀଙ୍କ ଅନୁପସ୍ଥିତି ପାଇଁ ଖରାପ ମାନର କାମ ଏବଂ ଠିକାଦାରମାନଙ୍କ ମନମାନି ପାଇଁ ଏହା ଲୋକଙ୍କ କାମରେ ଲାଗି ନ ପାରିବା ସହ ଚିରସ୍ଥାୟୀ ହୋଇପାରୁନାହିଁ। ଏପରି ଏକ ଖବର ଆସିଛି କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁର ଗ୍ରାମପଞ୍ଚାୟତର ବାଲିପଡା ଗ୍ରାମରୁ। ତା 16/5/2018 ରିଖରେ ଉଦ୍ଘାଟିତ ହୋଇଥିବା ପ୍ରକଳ୍ପଟିରେ ଲୋକମାନେ ଦୀର୍ଘ ଦିନ ଧରି ଦୁଇଟି ମାଙ୍କଡ଼ ମରି ପୋକ ସାଲୁସାଲୁ ହୋଇ କଙ୍କାଳ ହୋଇଯାଇ ମିଶିଯାଇଥିବା ପାଣି ପିଉଛନ୍ତି। ସେହି ମଲା ମାଙ୍କଡ଼ ପାଣି ବହୁ ଦିନ ଧରି ଗ୍ରାମବାସୀମାନେ ପାନୀୟ ଏବଂ ନିତ୍ୟ ବ୍ୟବହାର କାମରେ ବ୍ୟବହାର କରିଆସୁଛନ୍ତି। ଏହି ମଲା ମାଙ୍କଡ଼ ପାଣି ପିଇବା କଥା ଜାଣିଲା ପରେ ଗ୍ରାମବାସୀମାନେ ଭୟଭୀତ ହେବା ସହ ଘୋର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସ୍ଥାନୀୟ ଲୋକଙ୍କୁ ପଚରା ଯିବାରୁ ସେ କହିଲେ, ବ୍ଲକ ଏବଂ ପଞ୍ଚାୟତ କହୁଛି ଠିକାଦାରର ସମୟ ସୀମା ସରିନି, ତେଣୁ ଠିକାଦାର କାମ କରିବ। ଏଣେ ଠିକାଦାରକୁ ଅଭିଯୋଗ କରିବାରୁ ସେ ଠିକ୍ ସମୟରେ କାମ କରୁନାହିଁ। ଜଳ ପ୍ରକଳ୍ପଟିର ସିଡ଼ି ସହ ବ୍ୟବହାର କରାଯାଇଥିବା ବେଢ଼ାରେ କମ୍ ମୂଲ୍ୟର ଲୁହା ବ୍ୟବହାର କରାଯାଇଥିବାରୁ ତାହା ଭାଙ୍ଗିଗଲାଣି। ବ୍ୟବହୃତ ବିଜୁଳି ମିଟର ସଠିକ୍ ଭାବେ କାମ କରୁନି। ସବୁ ଜାଗାରେ ପାଣି ଟାଙ୍କି କଣା ହୋଇଗଲାଣି ଏବଂ ବିଶେଷ କରି ପାଣି ସଂଯୋଗ ଜାଗାଗୁଡ଼ିକ ନଟ୍ ବୋଲ୍ଟ କାମ କରୁନାହିଁ। ଅପରେଟର ଅଜୟ ଭୋଇ କୌଣସି ପାରିଶ୍ରମିକ ନ ପାଇ ଏହି ଭଙ୍ଗା ପାଣି ପମ୍ପଟିକୁ ଚଲାଉଛନ୍ତି। ସରପଞ୍ଚଙ୍କୁ ପଚାରିଯିବାରୁ ସେ କହିଲେ, ଆମେ ବାଲିପଡ଼ା ଜଳ ପ୍ରକଳ୍ପର ସମସ୍ତ ବିଦ୍ୟୁତ ବିଲ୍ ଦେଇଦେଇଛୁ, କିନ୍ତୁ ଆମକୁ ବ୍ଲକ ତରଫରୁ କିଛି ଚିଠି କିମ୍ବା ହସ୍ତାନ୍ତର କରାଯାଇ ନାହିଁ ଏହାର ରକ୍ଷଣାବେକ୍ଷଣ କରିବା ପାଇଁ। ଗ୍ରାମରେ ଭିଡବ୍ଲ୍ୟୁସି ଗଠନ କରାଯାଇଥିବା ବେଳେ ସଠିକ୍ ମାର୍ଗରେ କାର୍ଯ୍ୟକାରୀ କରିବା ପାଇଁ କୌଣସି ସରକାରୀ ଭାବରେ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ କରାଯାଇ ନାହିଁ।
ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ଅଜୟ କୁମାର ଭୋଇ, ଗ୍ରାମ ବାଲିପଡ଼ା। ମୁଁ ଆମ ବାଲିପଡ଼ା ପାଣି ପଞ୍ଚାୟତ ପମ୍ପ ଡ୍ରାଇଭର।
ଆଚ୍ଛା, ଇଏ କ'ଣ ସମସ୍ୟା? ଏଇଠି ପାଣି ଯେଉଁ ବାହାରୁଛି, କ'ଣ କେମିତି ଚାଲିଛି ଇଏ?
ଚେକ୍ ଭାଲ୍ଭ ବଲ୍ଟ ସବୁ ଖାଇଯାଇଛି।
ଆଚ୍ଛା, ମେଣ୍ଟେନାନ୍ସ ଠିକ୍ ଟାଇମ୍ରେ କରାଯାଉନାହିଁ?
ନା।
ଉପର ଅଫିସରଙ୍କୁ ଜଣେଇଛନ୍ତି?
ସବୁ ଜଣାଇଛି।
ଆଚ୍ଛା।
ସେଇଠି ପକେଇକି ରଖି ଖଣ୍ଡେ ପିଇବି।
ଇଏ ବୋଲିକି ଚଲଉଛି, ନହେଲେ ଚଲେଇବାର ଚାନ୍ସ ଆଉ ଯିଏ ଥାନ୍ତା କେହି ଚଲାନ୍ତିନି। ଦରମା ପତ୍ର କିଛି ନାହିଁ ଆର। ନହେଲେ ପାନ ଖାଇବାକୁ ପଇସା କେହି ଦିଅନ୍ତିନି।
ଭାଇ।